ଏବେ ଚରମରେ ପହଞ୍ଚିଛି ସୀମା ବିବାଦ। ଏହି ସୀମା ବିବାଦ ଭିତରେ ଲୋକଙ୍କୁ ଆପଣେଇବା ପାଇଁ ଚେଷ୍ଟା କରୁଛନ୍ତି ଆନ୍ଧ୍ର ସରକାର। ଲୋକଙ୍କୁ ଭତ୍ତା ଟଙ୍କା ଦେବା ସହିତ କମ୍ବଳ ବାଣ୍ଟୁଛନ୍ତି ଏବଂ ନିଜର କରିବାକୁ ଉଦ୍ୟମ କରୁଛନ୍ତି। 7ଟି ଗାଁ କବ୍ଜା କରିବା ସ୍ଥିତିକୁ ଆସିବା ପରେ ଏବେ 14ଟି ଗାଁ ଉପରେ ରହିଛି ନଜର।
ନାରଡ଼ି ବାଲସା ହେଉ କି ଧୂଳିପଦର, କୋଟିଆ ପଞ୍ଚାୟତର ଅଧିକାଂଶ ଗ୍ରାମ ଏବେ ଆନ୍ଧ୍ର ଅଧୀନରେ। ଆପଣ ଦେଖିପାରୁଥିବେ ପଛକାନି ମୋର ଯେଉଁ ଛବି, ଏ ହେଉଛି ଧୂଳିପଦର ଗ୍ରାମର, ଯାହାକି ସମ୍ପୂର୍ଣ୍ଣ ରୂପେ ଆନ୍ଧ୍ରର ବିଜୁଳି ଏବଂ ଆନ୍ଧ୍ରର ପାଣି, ଆନ୍ଧ୍ରର ଘର, ସବୁକିଛି ଯୋଜନା ଲୋକଙ୍କ ପାଖରେ ଆନ୍ଧ୍ର ପ୍ରଶାସନ ଯୋଗାଉଛି। ଅନ୍ୟପଟେ ରହିଛି ଓଡ଼ିଶା ପ୍ରଶାସନ ଦ୍ୱାରା କେବଳ ସ୍କୁଲ ଖଣ୍ଡିଏ ଖୋଲାଯାଇଛି। ଗୋଟିଏ ପଟେ ସ୍କୁଲ ଓଡ଼ିଶା ପ୍ରଶାସନ ରହିଥିଲା ସମୟରେ, ଅନ୍ୟପଟେ ଆନ୍ଧ୍ର ପ୍ରଶାସନର ମଧ୍ୟ ରହିଛି ସ୍କୁଲ, ଯାହାକି ଓଡ଼ିଶା ସ୍କୁଲକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ବହୁ ଦିନ ହେଲା ତାଲା ଖୋଲା ଯାଇନାହିଁ, ଟିଣ ଘରଟିଏ ତିଆରି ହେଉଛି। ଏଭଳି ସ୍ଥିତିରେ ଆନ୍ଧ୍ର ପ୍ରଶାସନ ମଜବୁତ ଘରଟିଏ ବନେଇ ଚଳଚଞ୍ଚଳ କରି ରହିଛି ଏବଂ ଆନ୍ଧ୍ରର ମାନଚିତ୍ର ମଧ୍ୟ ଏଥିରେ ଆପଣ ଦେଖିବାକୁ ପାଉଥିବେ, ଯାହାକି ପିଲାଙ୍କୁ ପାଠ ପଢ଼ିବା ବି ଚେୟାର ବେଞ୍ଚର ସୁବିଧା ରହିଛି, ଘର ରହିଛି, କିନ୍ତୁ କରୋନା ପାଇଁ ବର୍ତ୍ତମାନ ସମୟରେ ବନ୍ଦ ହୋଇପଡ଼ିଛି। ଏଭଳି ସ୍ଥିତିରେ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଯୋଜନା ଘାଟି ଡେଇଁ ପାରୁନଥିଲା ବେଳେ କେବଳ ଲୋକଙ୍କ ପାଖରେ କେବଳ ରହିଛି ଓଡ଼ିଶା ସରକାରଙ୍କର ଆଧାର କାର୍ଡ଼ ଆଉ ଭୋଟର କାର୍ଡ଼। ଏଭଳି ସ୍ଥିତିରେ ଆନ୍ଧ୍ର ସରକାର ତାର ଫାଇଦା ଉଠାଇବାରେ ସଫଳ ହେଉଛି।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତର 21ଟି ଗାଁ ମଧ୍ୟରୁ 7ଟି ଗାଁ ଆନ୍ଧ୍ର ଅକ୍ତିଆର କରିସାରିଛି। ଏବେ ଆହୁରି 14ଟି ଗାଁକୁ ନେଇ ବିବାଦ ତିଆରି କରିଛି ଆନ୍ଧ୍ର। ମୋଟ 36ଟି ଗାଁ ମଧ୍ୟରୁ 21ଟି ରେଭିନ୍ୟୁ ଭିଲେଜ ରହିଥିବା ବେଳେ 7ଟି ହାମଲେଟ୍ ଭିଲେଜ ରହିଛି। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଏହି ପଞ୍ଚାୟତର 7ଟି ଗାଁ ମୁଖ୍ୟତଃ ବାଲସା, ଧୂଳିପଦର, ତଳ ଗଞ୍ଜେଇପଦର, ଉପର ଗଞ୍ଜେଇପଦର, ଆର୍ଜୁ, ବାଲସା, କନାଦୋରା, ତଳସେମ୍ବି, ଉପର ସେମ୍ବି, ଫଗୁଣ ସନେରୀ, ଡୋଲିଆମ୍ବ, ପାଟୁ ସିନେରୀ ଭଳି ଗାଁଗୁଡ଼ିକ ଆନ୍ଧ୍ର ସୀମାନ୍ତକୁ ଲାଗି ରହିଛି, ଯାହାକି ଏବେ ଆନ୍ଧ୍ର କବ୍ଜାରେ ରହିଛି କହିଲେ ଭୁଲ ହେବ ନାହିଁ। ଏସବୁ ଗାଁରେ ଚାଲିଛି ଆନ୍ଧ୍ର ପ୍ରଶାସନର ଦବଦବା।
ବର୍ତ୍ତମାନ ଆମେ ଅଛୁ କୋଟିଆ ପଞ୍ଚାୟତର ଉପର ସେମି ଗ୍ରାମରେ, ଯେଉଁଠି ଆନ୍ଧ୍ର ପ୍ରଶାସନ ଦ୍ୱାରା ତିଆରି ହୋଇଛି ଅଙ୍ଗନବାଡ଼ି କେନ୍ଦ୍ର ଏବଂ ତିଆରି ହୋଇଛି ସ୍କୁଲ ଗୃହ। ଆପଣ ଦେଖିପାରୁଥିବେ ମୋ ବାମ ପାର୍ଶ୍ୱରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଅର୍ଦ୍ଧନିର୍ମିତ ସ୍କୁଲ ଗୃହ, ଯାହା ଆନ୍ଧ୍ର ପ୍ରଶାସନ ଦ୍ୱାରା ନିର୍ମାଣ କରାଯାଇଛି, କିନ୍ତୁ ଅଧପନ୍ତରିଆ ଅବସ୍ଥାରେ ରହିଛି। ଅନ୍ୟପଟେ ଯଦି ଦେଖିବା, ଏପଟେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର, ଯାହାକି ଆନ୍ଧ୍ର ପ୍ରଶାସନ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ତିଆରି ହୋଇଛି ଏବଂ ପିଲାମାନେ ମଧ୍ୟ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ଅଧ୍ୟୟନ କରିବାକୁ ଆସୁଛନ୍ତି। ଆଉ ଏଠିକାର ଅଙ୍ଗନବାଡ଼ି ଦିଦି ମଧ୍ୟ ରହିଛନ୍ତି, ଯାହାକି ସବୁ ସୁବିଧା ସୁଯୋଗ ମଧ୍ୟ ଏଠାରେ ଦିଆଯାଉଛି। ନିଶ୍ଚିତ ରୂପରେ କହିପାରିବା ସେମାନଙ୍କ ପାଇଁ ଶୌଚାଳୟ ମଧ୍ୟ ଆନ୍ଧ୍ର ପ୍ରଶାସନ ଦ୍ୱାରା ନିର୍ମାଣ କରାଯାଇଛି। ମୁଁ ତେଲୁଗୁ ଭାଷାରେ ସବୁକିଛି ଏଠାରେ ଲେଖାଯାଇଛି ଯେ କିଭଳି ପିଲାମାନେ ଆସିବେ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ କିଭଳି ସେମାନେ ଅଧ୍ୟୟନ କରିପାରିବେ। ନିଶ୍ଚିତ ରୂପରେ ମାନେ ଛୋଟବେଳରୁ ପିଲାମାନଙ୍କୁ ଆନ୍ଧ୍ରମୁହାଁ କରିବା ପାଇଁ ଆନ୍ଧ୍ର ପ୍ରଶାସନ ଏହା ଗୁଡ଼ିକ ପ୍ରୟାସ ଚଳାଇଛି। ଆଉ ଭିତର ଛବି ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ରୂପେ ଓଲଟା, ଯାହାକି ଆମେ ଓଡ଼ିଶାର ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖୁଥିଲେ ଓଡ଼ିଆ ଭାଷାରେ ଲେଖାଲେଖି କାନ୍ଥ ବାଡ଼ରେ ଯାହା ବି ରହୁଥିଲା, କିନ୍ତୁ ଏଠାରେ ଆପଣ ଚିତ୍ର ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ତେଲୁଗୁ ଭାଷାଭାଷୀରେ ଲେଖାଯାଇଛି ଏବଂ ମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଏଠାରେ ଫଟୋ ଲାଗିଛି। ଏହା ନିଶ୍ଚିତ ରୂପରେ ପ୍ରମାଣିତ କରୁଛି ଯେ ଆନ୍ଧ୍ର ପ୍ରଶାସନ ଯେଭଳି ଧସେଇ ପଶିଛି ଓଡ଼ିଶା ସୀମା ଭିତରେ ଏବଂ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା କରିଚାଲିଛି। କାହା ଦ୍ୱାରା ତିଆରି ହେଇଛି ଅଙ୍ଗନବାଡ଼ି କେନ୍ଦ୍ର? ଏଇଟା କିଏ କରୁଛି, ଆନ୍ଧ୍ର କରୁଛି ନା ଓଡ଼ିଶା?
ଆନ୍ଧ୍ର।
କେତେ ପିଲା ପାଠ ପଢୁଛନ୍ତି ଏଠି?
15 ଜଣ।
ହଁ, ସବୁଦିନ ଆସୁଛନ୍ତି?
ସବୁଦିନ ଆସୁଛନ୍ତି।
କ'ଣ କ'ଣ ସୁବିଧା ଦେଉଛନ୍ତି ଏଇଠି?
ସବୁ ସୁବିଧା ଦେଉଛନ୍ତି।
ବହୁ ବର୍ଷରୁ ଏହି ଗ୍ରାମଗୁଡ଼ିକ ଆନ୍ଧ୍ରର ବଜାର ଓ ହାଟ ସହିତ ଯୋଡ଼ି ହୋଇ ରହିଛନ୍ତି। ଏ ସମସ୍ତ ଅଞ୍ଚଳକୁ ଆନ୍ଧ୍ର ନିଜର କରିଥିବା ବେଳେ ବାକି 14ଟି ଗାଁକୁ ନିଜ ଅକ୍ତିଆରକୁ ନେବା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି। ପ୍ରତିଟି ଗାଁରେ ଆନ୍ଧ୍ରର ପ୍ରଶାସନିକ ଅଧିକାରୀ ପଶି ଲୋକଙ୍କୁ କମ୍ବଳ ଓ ଭତ୍ତା ଟଙ୍କା ବାଣ୍ଟୁଛନ୍ତି। ଏସବୁ ଅଞ୍ଚଳରେ ରାସ୍ତାଘାଟ ନିର୍ମାଣ କରିବା ସହିତ ବିଦ୍ୟୁତ ଯୋଗାଇବା କାମ ମଧ୍ୟ ଜାରି ରହିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ହେଲା, ଲୋକଙ୍କ ପାଖରେ ଆନ୍ଧ୍ରର ଯୋଜନା ପହଞ୍ଚି ପାରୁଥିବା ବେଳେ ଓଡ଼ିଶା ସରକାରଙ୍କ ଯୋଜନା ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ।
ନା ହାତରେ ମଧ୍ୟ ତମର ଯେଉଁ କାର୍ଡ଼ ଦେଉଛନ୍ତି, ଦୁଇଟା କାର୍ଡ଼ ଗାଁର ସମସ୍ତଙ୍କ ପାଖରେ, ଓଡ଼ିଶା ବି ଦେଉଛି, ଆନ୍ଧ୍ର ବି ଦେଉଛି?
ହଁ, ଓଡ଼ିଶା ବି ଦେଉଛି, ଆନ୍ଧ୍ର ବି ଦେଉଛି।
ମାନେ ଭୋଟର କାର୍ଡ଼ ତମେ ଭୋଟ କୋଉଠି ଦେଉଛ ସବୁ?
ଓଡ଼ିଶା ବୋଲେ କୋଟିଆ ଦେଉଛୁ।
ଆଉ ଆନ୍ଧ୍ରରେ?
ସାର୍କି।
ସାର୍କି ଦେଉଛ?
ହଁ।
ମାନେ କାହାର ବେଶୀ ଯୋଜନା, କାହାର ଆନ୍ଧ୍ର ଏଇ ଇଏରେ କାହାର କାହାର ବେଶୀ ମିଳିଛି ଏଠି?
ଆନ୍ଧ୍ରରୁ ମିଳିଛି।
ଏଟା ଡିସ୍ପ୍ୟୁଟ୍ ଅଛି, ବର୍ତ୍ତମାନ ଡିସ୍ପ୍ୟୁଟ୍ ଅଛି। ଯୋଉ ପଟରେ କଲେ ବି କରିବା କଥା, ଯୋଉ ପଟେ ଦେଲେ ବି ତ କରିବା କଥା ସେଟା। ଏବେ ଯେତେବେଳେ ସୁପ୍ରିମକୋର୍ଟରେ ଦେବେ।
ଓଡ଼ିଶା କି ବା ଆନ୍ଧ୍ରରେ ନେବେ, ସେତେବେଳେ ଆମେ ଯେଉଁ ପଟେ ବି କ୍ଲୋଜ୍ ହେଇପାରିବ।
ତମେ କୋଉଠିର ସରପଞ୍ଚ ଅଛ?
ଆମେ ଆନ୍ଧ୍ର ତରଫରୁ ସରପଞ୍ଚ ଅଛୁ।
ତମେ ଆନ୍ଧ୍ରର ସରପଞ୍ଚ?
ହଁ।
ଆଉ ଇଏ ହେଉଛି ଆନ୍ଧ୍ର ସୀମାନ୍ତକୁ ଲାଗିଥିବା ଧୂଳିପଦର ଗାଁ। ଓଡ଼ିଶା ସ୍କୁଲ ନିକଟରେ ଆନ୍ଧ୍ର ଚଳାଉଛି ସ୍କୁଲ। ବିକାଶର ନୂଆ ଧାରା ଦେଖାଇ ଲୋକଙ୍କ ହୃଦୟରେ ଘର ତିଆରି କରିବାକୁ ଚେଷ୍ଟା କରୁଛି ଆନ୍ଧ୍ର। ପାଠପଢ଼ାଠାରୁ ଆରମ୍ଭ କରି ରାସ୍ତାଘାଟ ଏବଂ ବିଦ୍ୟୁତ, ପ୍ରତିଟି କ୍ଷେତ୍ରରେ ସମସ୍ୟାର ସମାଧାନ କରି ବାହାବା ନେବାକୁ ଚେଷ୍ଟା କରୁଛି। ସୀମା ବିବାଦ ଘନଉଥିବା ବେଳେ ଆନ୍ଧ୍ରର ବିକାଶ ରାଜନୀତି ଏହାକୁ ଆହୁରି ଖୋରାକ ଯୋଗାଇଛି। ଜୟପୁରରୁ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।